ଆଜି ମହାନବମୀ। ମା ଦୁର୍ଗାଙ୍କ ଆଗମନରେ ଟ୍ୱିନ୍ ସିଟି ସମେତ ରାଜ୍ୟର ପୁରପଲ୍ଲୀରେ ଖୁବ୍ ଧୁମଧାମରେ ଚାଲିଛି ପୂଜା ଅର୍ଚ୍ଚନା। ମଣ୍ଡପରେ ଦଶଭୁଜାଙ୍କ ମୃଣ୍ମୟୀ ମୂର୍ତ୍ତିଙ୍କର ଆଜି ନବମୀ ପୂଜା କରାଯାଉଛି। ତେବେ ବାଲେଶ୍ୱରରେ କିଭଳି ରହିଛି ପୂଜାର ମାହୋଲ, ସେ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ବାଲେଶ୍ୱର ପ୍ରତିନିଧି ସୁମନା ପରିଡ଼ା।
ଦେଖନ୍ତୁ, ଆମେ ଏବେ ଅଛୁ ରାଣୀପାଟଣା ସ୍ଥିତ ଯୋଉ ସାର୍ବଜନୀନ ଦୁର୍ଗା ମଣ୍ଡପ ଅଛି, ଆମେ ସେଇଠାରେ ବର୍ତ୍ତମାନ ଉପସ୍ଥିତ ଅଛୁ। ଏ ମଣ୍ଡପ ଯାହାକି 17 ବର୍ଷ ଧରି ଏଠାରେ ପୂଜା ହେଇ ଆସୁଛି ଏବଂ ଖୁବ ଶାନ୍ତି ଶୃଙ୍ଖଳାର ସହିତ, ଏବଂ ଆଜି ନବମୀ ବିହିତ ପୂଜା ମଧ୍ୟ ହେଉଛି। ଆସନ୍ତୁ ଯିବା ସିଧାସଳଖ, ଆମ ସହିତ ଅଛନ୍ତି ସ୍ଥାନୀୟ ବିଧାୟକ ଜୀବନ ପ୍ରଦୀପ ଦାସ। ସେ ମଧ୍ୟ ଏଇ ବିଧାୟକ ହେବା ସହିତ ଏଇ ମଣ୍ଡପ ସହିତ ସମ୍ପୃକ୍ତ ଅଛନ୍ତି। ତାଙ୍କୁ ପଚାରିବା କଣ ମହାତ୍ମ୍ୟ ରହିଛି, କଣ ବିଶେଷତ୍ୱ ରହିଛି ଏଇ ମଣ୍ଡପରେ।
ଏ ମଣ୍ଡପର ବିଶେଷତ୍ୱଟି ହେଉଛି 17 ବର୍ଷ ହେଲା ପୂଜା, କିନ୍ତୁ ଏଠି ସମ୍ପୂର୍ଣ୍ଣ ପୂଜା ବିଧି ବ୍ୟବସ୍ଥା ଅନୁସାରେ ହୁଏ। କୌଣସି ତାମସିକ ପୂଜା ହୁଏ ନାହିଁ। ଆର ଭସାଣି ଠାରୁ ଆରମ୍ଭ, ମାନେ ଷଷ୍ଠୀ ଠାରୁ ଆରମ୍ଭ କରିକି ଭସାଣି ଯାଏ ସବୁର ସ୍ୱତନ୍ତ୍ର ହେଉଛି, ବିଧି ଅନୁସାରେ କରାଯାଏ। ଏବଂ ଏଠି ଯୋଉ ଆପଣ ଦେଖିବେ, ଯେତେବେଳେ ଆସିବେ, ଆପଣ ଆରତୀ ସମୟରେ ଆସିବେ, ସେତେବେଳେ ଦେଖିବେ ଆରତୀ କେମିତି ହୁଏ, ବିଭିନ୍ନ ପୂଜା। କାଲି ତ ମୁଁ ଏଠି ସନ୍ଧି ପୂଜାର ସଂକଳ୍ପ କରିଥିଲି। ଏଟା ହଉଛି ଆମ ଗାଁ ପୂଜା, ଆମ ସାହି ପୂଜା। ଆମ ସାହିରେ ଆକ୍ଚୁଆଲି ତିନିଟା ପୂଜା, ଗୋଟେ ଝାଡ଼େଶ୍ୱର ମନ୍ଦିର ପୂଜା, ଏଟା ଗୋଟେ, ଏବଂ ଦର୍ଜି ପୋଖରୀ, ତିନିଟି ପୂଜା। କିନ୍ତୁ ଏଇଠି ଆମର ଘରର ପୂଜାଟି ଏଇ ଜାଗାରେ କରାଯାଏ। ଏବଂ ଏଠି 17 ବର୍ଷ ଭିତରେ ଆପଣ ଦେଖିବେ ମାଙ୍କର ଚାନ୍ଦିର ସମସ୍ତ ପ୍ରକାର ଯୋଉ ମୁକୁଟ ପିନ୍ଧିଛନ୍ତି, ତାଙ୍କର ପଛପଟେ ଯୋଉ କିରଣ ଅଛି, ତାଙ୍କର ଯୋଉ କାନର କୁଣ୍ଡଳ ଅଛି, ସବୁ ରୂପାରେ, ବହୁତ କଷ୍ଟଲି ସବୁ ଦେବୀଙ୍କର। ଏବଂ ନାକରେ ତାଙ୍କର ସୁନାର ନଥ, ତା ସହିତ ଚେନ୍। ଏବଂ ଏଥର ଯୋଉ ଅସ୍ତ୍ର ଧରିଛନ୍ତି ସିଏ ତ୍ରିଶୂଳ ପାଖରୁ ଅନ୍ୟ ସମସ୍ତ ପିତ୍ତଳରେ ତିଆରି ହେଇଛି, ସ୍ୱତନ୍ତ୍ର ଭାବରେ ତିଆରି କରାହେଇକି ଅଣାହେଇକି ଲଗା ହେଇଛି 17 ବର୍ଷ ଭିତରେ। ଏବଂ ଏମାନେ କେବଳ ଦୁର୍ଗା ପୂଜା କରନ୍ତି ନାହିଁ, ବିଭିନ୍ନ ସାମାଜିକ ସଚେତନତା ମଧ୍ୟ ଆପଣ ବ୍ୟାନର ଏଠି ଦେଖିପାରିବେ। ଗୋଟେ ହଉଛି ଜଗା ବଳିଆର ଯୋଉ ମାନେ ଯୋଡ଼ା ମୁଣ୍ଡ ଶିଶୁ ଯାହାକୁ କହୁଛନ୍ତି, ତାର କେମିତି ଅବସ୍ଥା, ତା ପାଇଁ ସମସ୍ତଙ୍କୁ ଅନୁରୋଧ କରାଯାଇଛି ମାଙ୍କ ପାଖରେ ପ୍ରାର୍ଥନା କରିବା ପାଇଁ। ଏବଂ ପ୍ରତ୍ୟେକ ବର୍ଷ ଏମାନେ ବୟସ୍କ ଗୁରୁଜନ ମାନଙ୍କୁ ନେଇକି ଯୋଉ ଯାଆନ୍ତି ଆପଣଙ୍କର ତୀର୍ଥ କରିବା ପାଇଁ, ଯୋଉମାନେ ଯାଇପାରିବେ ନାହିଁ, ତା ବିଷୟରେ ମଧ୍ୟ ଗୋଟେ ସଚେତନତା ବ୍ୟାନର ଲାଗିଛି। ତେଣୁ ଏଠି ସମ୍ପୂର୍ଣ୍ଣ ପାରମ୍ପରିକ ରୀତିନୀତି ଅନୁସାରେ ପୂଜା ହୁଏ। ଏବଂ ଯୋଉ କଥା ଆପଣ କହିଲେ, ଛୋଟ ମାଙ୍କର ମୂର୍ତ୍ତିଟି ବହୁତ କମ ଜାଗାରେ ଦେଖାଯାଏ। ସେ ମାଙ୍କ ମୂର୍ତ୍ତିକୁ ତାକୁ ସାମ୍ନାରେ ସେଇପାଇଁ ରଖାଯାଏ, ଯେହେତୁ ବଡ ମୂର୍ତ୍ତିରେ ସବୁ ପ୍ରକାର ବିଧି କରିହବ ନାହିଁ, ତେଣୁ ପ୍ରତିଷ୍ଠାଟି ଛୋଟ ମୂର୍ତ୍ତିଟିକୁ କରାଯାଏ।
ନିଶ୍ଚିତ ଭାବରେ ଆପଣମାନେ ଯାହା ଶୁଣିଲେ, ଆମକୁ ବିଧାୟକ ମଧ୍ୟ ସୂଚନା ଦଉଥିଲେ, ପୂଜାକୁ ଅଧିକ ଏଠାରେ ଗୁରୁତ୍ୱ ଦିଆଯାଇଛି ଏବଂ ତା ସହିତ ସାମାଜିକ କାର୍ଯ୍ୟକଳାପ ମଧ୍ୟ ଏଠାରେ କରାଯାଉଛି। ତେଣୁ ନିଶ୍ଚିତ ଭାବରେ ଯେଉଁ ଦୁର୍ଗା ପୂଜା, ମାଙ୍କର ପୂଜା କରିବା ସହିତ କିଭଳି ଜନହିତକର କାର୍ଯ୍ୟ କରାଯାଇପାରିବ, ସେଥିପ୍ରତି ମଧ୍ୟ ଏଠାରେ ଯୋଉ କର୍ମକର୍ତ୍ତା ମାନେ, ଉଦ୍ୟୋକ୍ତା ମାନେ ସେ ପାଇଁ ବେଶ ସଚେତନ ଅଛନ୍ତି। ଆମ ସହିତ ଅଛନ୍ତି ଆଉ ଜଣେ ଆୟୋଜକ ଅଛନ୍ତି, ତାଙ୍କ ପାଖକୁ ସିଧାସଳଖ ଯିବାକୁ ଚାହିଁବି ଏବଂ ତାଙ୍କୁ ପଚାରି ଯେ ଆଜି ଅଛି ଯେହେତୁ ନବମୀ ଅଛି ଏବଂ ଆସନ୍ତାକାଲି ଦଶମୀ ଅଛି, ବିସର୍ଜନ ଅଛି, କିଭଳି ଭାବରେ ଏଠାରେ ଆୟୋଜନ କରାଯାଉଛି, ଶାନ୍ତି ଶୃଙ୍ଖଳା, ଆଇନ ପରିସ୍ଥିତିକୁ କିଭଳି ଭାବରେ ତଦାରଖ କରାଯାଉଛି?
ଦେଖନ୍ତୁ, ଆଜି ନବମୀ ଅଛି। ନବମୀରେ ଆମର ସନ୍ଧ୍ୟାରେ ପ୍ରସାଦ ବଣ୍ଟନ କରାଯାଏ ସମସ୍ତଙ୍କ ପାଇଁ। ପବ୍ଲିକ ପ୍ରସାଦ ତିଆରି ହୁଏ ଏବଂ ସେ ସନ୍ଧ୍ୟାବେଳେ ବଣ୍ଟାଯିବ। ଏବଂ ଅନ୍ୟାନ୍ୟ କାର୍ଯ୍ୟକ୍ରମ ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ ଆମର ସପ୍ତମୀ ଠାରୁ ଦଶମୀ ପର୍ଯ୍ୟନ୍ତ ହୁଏ। ଏବଂ ସବୁଠୁ ଏଠି ନିଆରା ହେଉଛି ସିନ୍ଦୁର ଖେଳ। ଯେଉଁ ଗାଁର ମହିଳାମାନେ, ମାନେ ଭାଉଜମାନେ ସବୁ ଆସିକି ଏଠି ସିନ୍ଦୁର ଖେଳ ହୁଏ। ସେଇଟା ଗୋଟେ ଖୁବ ସୁନ୍ଦର ହୁଏ। ସମସ୍ତଙ୍କ ଭିତରେ ଗୋଟେ ଯେଉଁ ଭାଇଚାରା, ସେଇଟା ଆମର ପ୍ରମାଣିତ ହୁଏ। ଏବଂ ଆମର ଯେଉଁ ଭସାଣି କାର୍ଯ୍ୟ, ତାହା ମଧ୍ୟ ଖୁବ ନିଆରା ଭାବରେ ଆମ ଗାଁର ସମସ୍ତେ ମହିଳା ଏବଂ ପୁରୁଷ ପିଲାମାନେ ସମସ୍ତେ ଏକା ସାଙ୍ଗରେ ମିଶି ପ୍ରସେସନରେ ଯାଆନ୍ତି। ଏବଂ ଶାନ୍ତି ଶୃଙ୍ଖଳା ସହ ଆମେ ପୋଲିସ ଡିପାର୍ଟମେଣ୍ଟ ଏବଂ ଆଡମିନିଷ୍ଟ୍ରେଟିଭ ଡିପାର୍ଟମେଣ୍ଟକୁ ଆମେ ତାକୁ କୋଅପରେସନ କରି ଆମେ ଶାନ୍ତି ଶୃଙ୍ଖଳା ସହ ଭସାଣି କାର୍ଯ୍ୟକ୍ରମ ସମାପନ କରିଥାଉ।
ନିଶ୍ଚିତ ଭାବରେ ଆପଣମାନେ ଯାହା ଶୁଣିଲେ, ସବୁ ଜିନିଷ ପ୍ରତି ଏଠାରେ କର୍ମକର୍ତ୍ତା ମାନେ ବିଶେଷ ଧ୍ୟାନ ଦେଇଛନ୍ତି।
ତେବେ ବାଲେଶ୍ୱର ପରେ ବର୍ତ୍ତମାନ ନବରଙ୍ଗପୁରରେ, ଜୟପୁରରେ ମଧ୍ୟ, କୋରାପୁଟର ଜୟପୁରରେ ମଧ୍ୟ ଦେଖିବାକୁ ମିଳିଛି ଦଶହରାର ଧୁମ୍ ଏବଂ ଜଗତଜନନୀ ମା ଦୁର୍ଗାଙ୍କ ପୂଜା କରିବା ପାଇଁ ଭକ୍ତଙ୍କର ମଧ୍ୟ ଭିଡ଼ ଜୁଟିଛି। ଏହାକୁ ଦେଖିବା ପାଇଁ ଭକ୍ତଙ୍କ ମଧ୍ୟରେ ପ୍ରବଳ ଉତ୍ସାହ ଉତ୍କଣ୍ଠା ଦେଖିବାକୁ ମିଳିଛି। ତେବେ ଆଜି କ'ଣ ସବୁ ନୀତିକାନ୍ତି କରାଯାଇଛି, ସେ ସମ୍ପର୍କରେ ଅଧିକ ସୂଚନା ଦେଇଛନ୍ତି ଜୟପୁର ପ୍ରତିନିଧି।
ଆଜି ନବମୀ, ସହରର ପ୍ରତ୍ୟେକ ଦେବୀ ପୀଠରେ ଭକ୍ତଙ୍କ ପ୍ରବଳ ଭିଡ଼ ଦେଖିବାକୁ ମିଳୁଛି। ବର୍ତ୍ତମାନ ଆମେ ଅଛୁ ଜୟପୁର ସହର ରାଜାନଗର ସ୍ଥିତ ପୂଜା ପଣ୍ଡାଲରେ, ଯେଉଁଠି ଆପଣ ଦେଖିପାରୁଥିବେ ସିଧାସଳଖ କ୍ୟାମେରା ପର୍ସନକୁ କହିବି ମୂର୍ତ୍ତିଙ୍କୁ ଦେଖାଇବା ପାଇଁ। ଏ ହେଉଛି ରାଜା ରାଜଡ଼ା ସମୟରେ ପାଳନ କରାଯାଉଥିବା ଦେବୀ ମୂର୍ତ୍ତି। ରାଜା ସେତେବେଳେ ଦୁର୍ଗାଙ୍କୁ ପୂଜା କରୁଥିଲେ ଆଉ ସେହି ସମୟରେ ଭଗବତୀ ଏବଂ କନକ ଦୁର୍ଗାଙ୍କ ପୂଜା ଅର୍ଚ୍ଚନା କରୁଥିଲେ। ବର୍ତ୍ତମାନ ସମୟରେ ପ୍ରଜାମାନେ ରାଜାଙ୍କ ପ୍ୟାଲେସ ଛାଡ଼ି ସିଧାସଳଖ ଏ ଜାଗାରେ ପୀଠ ସ୍ଥାପନା କରି ପ୍ରଥମ ପୀଠ ହିସାବରେ ମା ଦୁର୍ଗାଙ୍କ ପୂଜା କରୁଛନ୍ତି। ପାର୍ଶ୍ୱ ମୂର୍ତ୍ତି ହିସାବରେ କିଛି ନଥିଲା ବେଳେ ଫଟୋ ଏ ଜାଗାରେ ପୂଜା କରାଯାଉଥିଲା, ବର୍ତ୍ତମାନ ସମୟରେ ମୂର୍ତ୍ତି ପୂଜା କରାଯାଉଛି। ଏହାର ଅନେକ କାହାଣୀ ରହିଛି। ଆସନ୍ତୁ ସିଧାସଳଖ ଏଠିକାର ଉପସ୍ଥିତ ଭକ୍ତମାନଙ୍କ ଠାରୁ ପଚାରି ବୁଝିବା କଣ ରହିଛି ଏହାର ବିଶେଷତ୍ୱ, କିଭଳି ଏମାନେ ଅନୁଭବ କରୁଛନ୍ତି, କଣ କହିବେ ଏହାକୁ ନେଇକରି। ବର୍ତ୍ତମାନ ସମୟରେ ଆଗରେ ଫଟୋ ଚିତ୍ର କଥା ହେଉଥିଲା, ବର୍ତ୍ତମାନ ଏବେ ମୂର୍ତ୍ତି କଥା କଣ
ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣ ସର୍ବସ୍ୟାର୍ଥ ହରେ ଦେବୀ ନାରାୟଣୀ ନମସ୍ତୁତେ। ଅବିଭକ୍ତ କୋରାପୁଟ ଜିଲ୍ଲାର କିମ୍ବା ଆପଣ କହିପାରନ୍ତି ଓଡ଼ିଶାର ବୋଲେ ଅତ୍ୟୁକ୍ତ ହେବ ନାହିଁ, ଗୋଟିଏ ଜାଗାର ମୃଣ୍ମୟ ମୂର୍ତ୍ତି ଯିଏକି ଦେବୀ ପୀଠ ସହିତ ସଂଯୁକ୍ତ। ଐତିହାସିକ ଭିତ୍ତିଭୂମି ଭାବରେ ରାଜରାଜୁଡ଼ା ଅମଳରୁ କନକ ଦୁର୍ଗା ଏବଂ ଭଗବତୀଙ୍କ ସହିତ ସଂଯୋଜିତ, ଯେହେତୁ ଏଠି ନେତ୍ରଦାନ ହୁଏ ନାହିଁ। ଏ ହେଉଛନ୍ତି ବିଜୟା ଠାକୁରାଣୀ, ଏ ଆମର ହେଉଛନ୍ତି ଦୁର୍ଗା ବିଜୟା। ଯେକୌଣସି ସ୍ଥଳରେ ବିଜୟ ହିଁ ପ୍ରାପ୍ତି ହୁଏ। ପ୍ରତିପଦା ଠାରୁ ଏଇ ମେଢ଼ ଆମର ବସାଯାଏ ଏବଂ ଏଇଠି କେବଳ ଦୁର୍ଗାଙ୍କୁ ହିଁ ପୂଜା କରାଯାଏ, ଯାହାକି ଷୋଡ଼ଶୋପଚାର ଏବଂ ପଞ୍ଚୋପଚାର ପୂଜା ହୁଏ, ଯାହାକି ଓଡ଼ିଶାର ଅନବଦ୍ୟ ସମ୍ଭାର କହିଲେ ଅତ୍ୟୁକ୍ତି ହେବ ନାହିଁ। ଏବଂ ଆଜି ଆପଣ ଯାହା ଦେଖୁଛନ୍ତି, ଆଜି ନବମୀ ପୂଜାରେ କୁମାରୀ ପୂଜା ଆମର ଏଠି ଅନୁଷ୍ଠିତ ହେବ ଏବଂ ସହସ୍ର ଭକ୍ତମାନେ ପ୍ରସାଦ ସେବନରେ ବର୍ତ୍ତମାନ ବ୍ୟସ୍ତ। ଏବଂ ଆପଣଙ୍କୁ ଗୋଟିଏ ଜିନିଷ କହିଦେଇଯାଉଛି, ସାଙ୍କେତିକ ଭାବରେ ଷଡ଼ ରିପୁ ଯେପରି ଭାବରେ ଛଅଟି ରାକ୍ଷସକୁ ବଦ୍ଧ ହେଲା, ଆପଣଙ୍କର ମହିଷାସୁର, ଚଣ୍ଡମୁଣ୍ଡ, ରକ୍ତବୀଜ, ଶୁମ୍ଭ, ନିଶୁମ୍ଭ, ଆଜି ମାଙ୍କର ବିଶ୍ରାନ୍ତି। ମା କହୁଛନ୍ତି, ହେ ଭକ୍ତମାନେ, ତମର ଏ ଷଡ଼ ରିପୁକୁ ହତ୍ୟା କର, କାମ କ୍ରୋଧ ମାୟା ମୋହ, ୟାକୁ ହତ୍ୟା କରି, ହତ୍ୟା କଲା ପରେ ତମକୁ ବିଶ୍ରାମ ମିଳିବ, ତମର ମସ୍ତିଷ୍କକୁ ଶରୀରକୁ ବିଶ୍ରାମ ମିଳିବ। ତେଣୁ ଏଇ ଆଦିପୀଠ ପାଇଁ ଆମେ ସଦା ସର୍ବଦା ନିଜକୁ ଧନ୍ୟ ମନେ କରୁଛୁ।
କିଭଳି ରହିଛି, ରାଜାଙ୍କ ଅମଳରେ ଯୋଉ ଚାଲି ଆସିଥିଲା, ବର୍ତ୍ତମାନ ପରମ୍ପରା କିଭଳି ଚାଲେ?
ବର୍ତ୍ତମାନ ସେହି ପରମ୍ପରାକୁ ହିଁ ଆମେ ଅନୁସରଣ କରୁଛୁ। ଅବଶ୍ୟ ସେହି ପରମ୍ପରାର ବ୍ୟକ୍ତିବିଶେଷ ନାହାନ୍ତି, କିନ୍ତୁ ସେହି ପରମ୍ପରାର ଯେଉଁମାନେ ଶିଷ୍ୟ ରୂପେ ଅଛନ୍ତି, ଯେଉଁମାନେ ବିଦ୍ୱାନ ଗୁଣୀ ଅଛନ୍ତି, ସେମାନଙ୍କର ସହାୟତାରେ, ତାଙ୍କର ଆଦେଶରେ, ତାଙ୍କର ଉପଦେଶକୁ ଆମେ ଅନୁସରଣ କରି ଦେବୀଙ୍କର କାର୍ଯ୍ୟକୁ ସୁଚାରୁ ରୂପେ ପରିଚାଳିତ କରିବା ପାଇଁ ଆମେ ବହୁତ ଦୃଢ଼ ପ୍ରତିଜ୍ଞ ଆଉ ଚେଷ୍ଟା ମଧ୍ୟ କରି ଆସୁଛୁ।
ନିହାତି ରୂପେ ପୌରାଣିକରେ ବର୍ଣ୍ଣିତ ଥିବା ବା ପୁରାଣ କାଳରୁ ଚାଲି ଆସିଥିବା ପରମ୍ପରା ଆଜି ବି ଜାରି ରହିଛି। ଆମ ସହିତ କିଛି ମହିଳା ଭକ୍ତ ବି ଅଛନ୍ତି, ଆସନ୍ତୁ ତାଙ୍କ ପାଖରେ ପଚାରି ବୁଝିବା କଣ କିଭଳି ଆପଣ ଆଜି ପୂଜା ଅର୍ଚ୍ଚନା କରିଛନ୍ତି, ଆଜି ନବମୀରେ କଣ କରୁଛନ୍ତି?
ଆଜି ହେଉଛି ମାଙ୍କର ମହାନବମୀ ପୂଜା। ଆମେ ଏଠି ସବୁବେଳେ ପୂଜା ଅର୍ଚ୍ଚନା କରୁ। ଆଉ ଏଇଟା ହିଁ ଜୟପୁର ରାଜାନଗରର ପ୍ରଥମ ପୂଜା ମଣ୍ଡପ। ଏଇଠୁ ହିଁ ଷ୍ଟାର୍ଟ ହୋଇ ସବୁଠାରେ ଯାଇକି ପୂଜା ମଣ୍ଡପରେ ଷ୍ଟାର୍ଟ ହୁଏ। ଆମେ ପୂଜା ଅର୍ଚ୍ଚନା କରି ମାଙ୍କର ଦୁଃଖ ଜଣେଇବାକୁ ଆସିଛୁ। ଆଜି ଆମେ ପୂଜା କରିଛୁ ନବମୀରେ, ଆଉ ବ୍ରତ ରଖିଛୁ, ଆଉ ତାପରେ ବି ଏଇଠି ସମାପନ ମଧ୍ୟ କରିବୁ। ଆଉ ମାଙ୍କର ଏଇ ଧରାପୃଷ୍ଠରେ ଆଗମନ ଦେଖି ଆମେ ସମସ୍ତେ ବହୁତ ଖୁସି ଆଉ ଆତ୍ମଗୌରବ ହେଇଯାଇଛୁ। ଆଉ ମାଙ୍କୁ ଏତିକି ହିଁ ଆମେ।
ନିହାତି ଅନେକ ପୂଜା ଅର୍ଚ୍ଚନା ମାନସିକ ରଖିଥିଲା ବେଳେ ଆପଣ କେମିତି ଦେଖୁଛନ୍ତି, ଗୋଟେ ଝିଅମାନେ ତ ବହୁତ ଅନୁମାନସିକ କରୁଛନ୍ତି ପ୍ରଥମ ଥର ପରେ, କଣ କହିବେ କେମିତି?
ବହୁତ ଭଲ ଲାଗୁଛି। ଏଇଟା ତ ଆମ ଜୟପୁରର ରାଜନଗରର ପ୍ରଥମ ପୀଠ, ରାଜା ରାଜୁଡ଼ା ଅମଳରୁ ଏଇଟା ପ୍ରଥମ ପୀଠ ହେଇ ଆସିଛି। ଆଉ ବହୁତ ଭଲ ଲାଗୁଛି ମା ଦୁର୍ଗାଙ୍କର ମାନେ ଆସିଛନ୍ତି ଏଠି, ମାନେ ନବମୀ ଚାଲିଛି, କାଲି ପଳେଇବେ ସେ। ତ ସେଇ ଅବସରରେ ଏଇଠି ଆମର ପ୍ରସାଦ ବଣ୍ଟନ ବି ହଉଛି। ମାନେ ଆମର କମିଟି ତରଫରୁ ବହୁତ ମାନେ ଏତେ ବଢିଆ ମାନେ କରାହେଇଛି ଏଠି, ମାନେ ପାଣିର ବ୍ୟବସ୍ଥା ବି ବହୁତ ଭଲସେ ହେଇଛି, ପ୍ରସାଦ ବି ବହୁତ ଭଲସେ ହେଇଛି। ମାନେ ବହୁତ ବହୁତ ସଂଖ୍ୟାରେ ଲୋକ ଆସୁଛନ୍ତି ଖାଇବା ପାଇଁ। ଆଉ ମାନେ ଏ ଯୋଉ କଚରା ଫିଙ୍ଗିବା ପାଇଁ ବି ନେଇକି ବହୁତ ମାନେ ଗାଡି ହେରିକା ରଖା ହେଇଛି, ଯୋଉଥିପାଇଁ କି ଆମର ମାନେ ସହର ବି ସ୍ୱଚ୍ଛତା ରହିବ।
ନିହାତି ବିଷୟରେ ପ୍ରସାଦ ସେବନ ସହିତ ସ୍ୱଚ୍ଛତା ରହିଛି, ତା ସହିତ ପ୍ରଥମ ପୀଠରେ କିଭଳି ଭିଡ଼, ତା ସହିତ ଆଉ ଜଣେ ଆମର ମହିଳା ମା ଅଛନ୍ତି, ଆସନ୍ତୁ ମା କିଭଳି ଦେଖୁଛନ୍ତି ଆଜି ପ୍ରସାଦ ସେବନ ଅଛି ପ୍ରଥମ ପୀଠ ରାଜରାଜଡ଼ା ସମୟରେ ଆପଣ?
ବହୁତ ବଢିଆ ଲାଗୁଛି। ଆଉ ଆଜି ନବମୀ, ଆଉ ଆମେ ଆଜି ଦର୍ଶନ କରିବାକୁ ଆସିଛୁ। ବହୁତ ଜନଗହଳି ବହୁତ, ଆଜି ପ୍ରସାଦ ସେବନ ଅଛି, ବହୁତ ଲାଗୁଛି, ବଢିଆ ଖୁସି ଲାଗୁଛି। ମାଙ୍କର ଦୁର୍ଗା ମୂର୍ତ୍ତି ବହୁତ ଇଏ ଲାଗୁଛି ଆଉ ଜନଗହଳି ବହୁତ ଅଛନ୍ତି। ଆମେ ଆଜି ଆସିଛୁ ପ୍ରସାଦ ସେବନ କରିବା ପାଇଁ।
ନିହାତି ରୂପରେ ଆଜିର ଏହି ପ୍ରବଳ ଭିଡ଼ ସହିତ ଏହି ପ୍ରଥମ ପୀଠରେ ଲୋକଙ୍କର ଲମ୍ବା ଧାଡ଼ି। ମୁଁ କ୍ୟାମେରା ପର୍ସନକୁ କହିବି ସିଧାସଳଖ ଲୋକମାନଙ୍କୁ ଦେଖେଇବା ପାଇଁ କିଭଳି ଧାଡ଼ି ଲମ୍ବି ରହିଛି ମାଙ୍କ ପୀଠର ଏହି ପ୍ରଥମ ପ୍ରସାଦ ସେବନ କରିବା ପାଇଁ। ତେବେ ଯାହା ହେଉନା କାହିଁକି, ଜୟପୁର ସହର ଏକ ନିଆରା ପରମ୍ପରା ରହିଥିବା ଯୋଗୁଁ ପ୍ରଥମ ପୀଠରେ ଭକ୍ତଙ୍କ ପ୍ରବଳ ଭିଡ଼ ଆଜି ନବମୀରେ ଦେଖିବାକୁ ମିଳୁଛି।
ନବରଙ୍ଗପୁରରେ ବି ପୂଜାକୁ ଧୁମଧାମରେ ପାଳନ କରାଯାଉଛି। ଆଜି ମହାନବମୀରେ ମାଙ୍କର ଚଣ୍ଡୀପାଠ କରାଯିବା ସହ ସନ୍ଧି ପୂଜା କରାଯାଏ। ଏହାସହ ଆଜିର ସ୍ୱତନ୍ତ୍ରତା ହେଉଛି କୁଆଁରୀ ପୂଜା। ମାଙ୍କ ମଣ୍ଡପରେ ଜଣେ କୁଆଁରୀ ଝିଅ ମହାଲକ୍ଷ୍ମୀଙ୍କ ଭଳି ସୁସଜ୍ଜିତ କରି ବସାଯାଏ। ଏହାପରେ ତାଙ୍କୁ ଦେବୀ ମାଙ୍କ ଭଳି ପୂଜା ଅର୍ଚ୍ଚନା କରାଯିବାର ପରମ୍ପରା ରହିଛି। ତେବେ ମହାନବମୀ ପୂଜା କିଭଳି କରାଯାଉଛି ସେ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ନବରଙ୍ଗପୁର ପ୍ରତିନିଧି।
ନବରଙ୍ଗପୁର ଜିଲ୍ଲାର ଦ୍ୱିତୀୟ ବୃହତ୍ତମ ସହର ହେଉଛି ଉମରକୋଟ। ଉମରକୋଟ ସହର ଏବେ ଦୁର୍ଗା ପୂଜାକୁ ନେଇ ଚଳଚଞ୍ଚଳ। ତ ସବୁଠାରୁ ପୁରାତନ ପୂଜାର ହେଉଛି ଉମରକୋଟ ଭଞ୍ଜମଣ୍ଡପର ପାଳିତ ହେଉଥିବା ଦୁର୍ଗା ପୂଜା। ଏବଂ କ'ଣ ରହିଛି ଏଠାର କମିଟି ଆଜିକୁ ଏତେ ବର୍ଷ ହେଲା କରୁଛନ୍ତି, ବିଶେଷ ରୂପେ ଆମେ ଦେଖିବାକୁ ପାଇଛୁ ଯେ ପ୍ରତିବର୍ଷ ଏଠାରେ ଯେଉଁ ତୋରଣ ତିଆରି କରାଯାଏ ଏବଂ ଯେଉଁ ମୂର୍ତ୍ତି ତିଆରି କରାଯାଏ, ସେ ମୂର୍ତ୍ତି କିଛି ନିଆରା ଢଙ୍ଗରେ ତିଆରି ହୋଇଥାଏ। ତ ଆଗାମୀ ପଦକ୍ଷେପ କ'ଣ ରହିଛି ଏବଂ କ'ଣ କ'ଣ କାର୍ଯ୍ୟକ୍ରମ ରହିଛି ସେ ସମ୍ବନ୍ଧରେ କମିଟିର କିଛି କର୍ମକର୍ତ୍ତା ଅଛନ୍ତି, ଆସନ୍ତୁ ତାଙ୍କୁ ପଚାରି ବୁଝିବା କ'ଣ ରହିଛି ସେମାନଙ୍କର ଆଗାମୀ କାର୍ଯ୍ୟକ୍ରମ। କ'ଣ ରହିଛି ଆପଣଙ୍କର ଆଗାମୀ କାର୍ଯ୍ୟକ୍ରମ?
ଆଗାମୀ କାର୍ଯ୍ୟକ୍ରମ ଏବେ ଏ ଦୁର୍ଗା ପୂଜା, ଆମ ଭଞ୍ଜମଣ୍ଡପ ଦୁର୍ଗା ପୂଜା ଅବିଭକ୍ତ କୋରାପୁଟ ଜିଲ୍ଲାରେ ଏକ ନମ୍ବର ହୁଏ ସବୁ ବର୍ଷ, ପ୍ରତିବର୍ଷ। ଆଉ ଏଇ ବର୍ଷ ହେଉଛି ଆମର 49ତମ ଦୁର୍ଗା ପୂଜା ମ୍ୟାଡ଼ାମ। ଆଉ 50 ବର୍ଷରେ ଆମେ ବହୁତ ଉତ୍ସବ ସହ ଆମେ ପାଳନ କରିବାକୁ ଯାଉଛୁ।
ତ କ'ଣ କ'ଣ ରହିଛି ଆ ବାଦେ କ'ଣ କ'ଣ କାର୍ଯ୍ୟକ୍ରମ ଆପଣଙ୍କର ରହିଛି?
ଆମର ଏବେ କାର୍ଯ୍ୟକ୍ରମ ମେଲୋଡ଼ି ଫେଲୋଡ଼ି ହେବାର ପ୍ରୋଗ୍ରାମ ରହିଛି।
ଦେଖନ୍ତୁ, ଯେଉଁ କହୁଛନ୍ତି କମିଟି ପକ୍ଷରୁ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ରହିଛି। ତ କିଛି ବୁଲି ଆସିଥିବା କିଛି ମହିଳା ମଧ୍ୟ ଅଛନ୍ତି, ଭକ୍ତ ମଧ୍ୟ ଅଛନ୍ତି, ଆସନ୍ତୁ ତାଙ୍କଠୁ ପଚାରି ବୁଝିବା ଯେ କ'ଣ କ'ଣ କିଭଳି ଭାବରେ ସେ ଏଇ ପୂଜାଟିକୁ ଉପଭୋଗ କରିବେ। ତ ଆପଣ କୋଉଠୁ ଆସିଛନ୍ତି ଆଉ କିଭଳି ଭାବରେ ଏଇ ପୂଜାଟିକୁ ଉପଭୋଗ କରିବାକୁ ଚାହୁଁଛନ୍ତି?
ମୁଁ ଉମରକୋଟରୁ ଆସିଛି ଆଉ ଏଠି ବହୁତ ଭଲ ଲାଗୁଛି। ପୂଜା ସବୁ କେତେ ସୁନ୍ଦର ସଜା ହେଇଛି, ଡେକୋରେଟ୍ କରାହେଇଛି। ଫ୍ୟାମିଲି ସାଙ୍ଗରେ ଆସିଛୁ, ଖାଉଛୁ, ବୁଲାବୁଲି କରୁଛୁ, ଏମିତି ଏନ୍ଜୟ ଚାଲିଛି ଆମର।
ଦେଖନ୍ତୁ, ଯେତେବେଳେ ଦଶହରାଟା ପାଖେଇ ଆସେ ସେହି ସମୟରେ ଲୋକଙ୍କ ମଧ୍ୟରେ ଏକ ଅଲଗା ଉତ୍ସାହ ଦେଖାଯାଏ ଏବଂ ପ୍ରତ୍ୟେକ ଭକ୍ତ ଚାହାନ୍ତି ମାଆଙ୍କର ଆଶୀର୍ବାଦ ନେବେ। ମାଆଙ୍କ ଆଶୀର୍ବାଦ ନେବା ସହିତ ସେମାନେ କିଭଳି ଭାବରେ ସେମାନେ ମଜା ମଜଲିସ କରିବେ, ନୂଆ ଡ୍ରେସ୍ ପିନ୍ଧିବେ ଏବଂ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମର ସାମିଲ ହେବେ। ଏବଂ ଯେତେବେଳେ ଯେତେ ରାତି ବଢ଼ି ବଢ଼ି ଯାଉଛି ସେତେବେଳକୁ ଗହଳି ମଧ୍ୟ ବଢ଼ିବାରେ ଲାଗିଛି। ଉମରକୋଟରୁ କ୍ୟାମେରା ପର୍ସନ ଜିତୁଙ୍କ ସହ ନଳିରଞ୍ଜନ ମିଶ୍ର, କନକ ନ୍ୟୁଜ୍।